10 ବର୍ଷ ହେଲା ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ବାପା ମା। ହେଲେ ପୁଅ ଫେରୁନାହିଁ କି ତାହାର କିଛି ଖୋଜ ଖବର ମିଳୁନି। ରାୟଗଡ଼ାର ଜଣେ ଦଳିତ ଯୁବକଙ୍କ ନିଖୋଜ ହେବା ଏବଂ ଏହା ପଛରେ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମ୍ପୃକ୍ତିର ଅଭିଯୋଗ ଉଠିବା ଚର୍ଚ୍ଚାର ବିଷୟ ହୋଇଛି। ସେପଟେ ବାରମ୍ବାର ଅଭିଯୋଗ ପରେ ବି ପୋଲିସ ଯୁବକଙ୍କର କୌଣସି ସୁରାଗ ନ ପାଇବା ଅନେକ ପ୍ରଶ୍ନ ତିଆରି କରିଛି।
10 ବର୍ଷ ହେଲା ଦଳିତ ଯୁବକ ସୁରେନ୍ଦ୍ର ନାୟକ ନିଖୋଜ। କିଏ ସେହି ସୁରେନ୍ଦ୍ର ନାୟକ? କେଉଁଠି ତାଙ୍କ ଘର? କାହିଁକି ମିଳୁନି ତାଙ୍କର ପତ୍ତା? ଆଉ ତାଙ୍କ ନିଖୋଜ ସହ କ'ଣ ରହିଛି ଆଦିତ୍ୟ ବିର୍ଲା ଗ୍ରୁପ ଓଡ଼ିଶା ଶାଖାର ଯୁଗ୍ମ ସଭାପତି ଅର୍ଦ୍ଧେନ୍ଦୁ ମହାପାତ୍ରଙ୍କ ସମ୍ପର୍କ? ପୁରା ଘଟଣାର ଅନୁସନ୍ଧାନରୁ ସାମ୍ନାକୁ ଆସିଛି ହାଇ ପ୍ରୋଫାଇଲ ବିବାଦ। ଅଭିଯୋଗ ଅନୁସାରେ ସୁରେନ୍ଦ୍ର ହେଉଛନ୍ତି ରାୟଗଡ଼ା କାଶୀପୁରର ପାଇକ କୁପାଖାଲ ଗାଁର ପଦୁ ରାମ ନାୟକଙ୍କ ପୁଅ। 2006ରେ ରାୟଗଡ଼ାରେ କାମ କରିବା ବେଳେ ଅର୍ଦ୍ଧେନ୍ଦୁ ମହାପାତ୍ର 15 ବର୍ଷ ସୁରେନ୍ଦ୍ରକୁ ତାଙ୍କ ଘର କାମରେ ନିୟୋଜିତ କରିଥିଲେ। ପରେ 2008ରେ ତାଙ୍କର ଭୁବନେଶ୍ୱରକୁ ବଦଳି ହେବା ସହ ସାଥିରେ ନେଇ ଆସିଥିଲେ ସୁରେନ୍ଦ୍ରଙ୍କୁ। ହେଲେ ଏହା ପରଠୁ ମିଳୁନାହିଁ ସୁରେନ୍ଦ୍ରଙ୍କ ପତ୍ତା। କାଶୀପୁର ଥାନାରେ ଏଫଆଇଆର ପରେ ଏଫଆଇଆର ଦେଇଥିବା କହିଛନ୍ତି ପରିବାର ଲୋକେ।
କିଛି ଆଉ ନ୍ୟାୟ ଶୁଣିଲେ ନାହିଁ ସାର୍। କାଶୀପୁର ଥାନାରେ ବି ମୁଁ ଦୁଇଥର ଏଫଆଇଆର ଦେଇଥିଲା, ଆଇଆଇସି ଖୋଲି ଦେଇଥିଲା। କାଗଜ କିଛି କଲେକ୍ଟର ସାର୍ ଛୁଇଁଲେ ଆଉ ଏସ୍ପି ବି ଛୁଇଁଲେ, ନ୍ୟାୟ ମିଳୁ ବୋଲିକରି ସାର୍। ଆପଣମାନେ ତ ଆମର ରାୟଗଡ଼ା ଭାଇମାନେ ତ ସାହାଯ୍ୟ କରୁଛନ୍ତି।
ଆରି କେସବାଟା ଗଲୁ କେ ଶୁନଲେ ନାଇଁ, ବୁଝଲେ ନାଇଁ। ତାର ବାପା ଗୋଡ଼ ବାଦା ହେଇଗଲା, କେନେ ବୁଲା ଚାଲା ପାରଲା ନାଇଁ, ପାସରି କରି ରହିଗଲୁ।
ଏଭଳି ଚିନ୍ତାଜନକ ସ୍ଥିତି ଦେଖି ଆଦିବାସୀ ସମାଜ ସେବା ସଂଘ, ଜିଲ୍ଲା ଆଦିବାସୀ ମହାସଂଘ ଓ ଜିଲ୍ଲା କଂଗ୍ରେସର ଆଦିବାସୀ ସେଲ୍ ରାସ୍ତାକୁ ଓହ୍ଲାଇ ସାରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ସହ ତୁରନ୍ତ ସୁରେନ୍ଦ୍ରଙ୍କ ଖୋଜ ଖବର ନେବାକୁ ଦାବି ମଧ୍ୟ ହୋଇଛି। ସେପଟେ ମାମଲା ରୁଜୁ ହୋଇ ଘଟଣାର ତଦନ୍ତ ଚାଲିଛି କହି ହାତ ଝାଡ଼ି ଦେଇଛନ୍ତି ଅତିରିକ୍ତ ଏସ୍ପି। ଅନ୍ୟପକ୍ଷରେ ଏନେଇ ଅର୍ଦ୍ଧେନ୍ଦୁ ମହାପାତ୍ରଙ୍କୁ ଯୋଗାଯୋଗ କରିଥିଲା ନ୍ୟୁଜ୍ 7। ସେ କିନ୍ତୁ ସୁରେନ୍ଦ୍ରଙ୍କୁ ଆଦୌ ଜାଣିନଥିବା କହିଛନ୍ତି। ତେବେ ରାୟଗଡ଼ାରେ 2 ବର୍ଷ ପରେ ଭୁବନେଶ୍ୱରକୁ ସୁରେନ୍ଦ୍ରଙ୍କୁ ସାଥିରେ ଆଣିଥିବା ପରିବାର ଲୋକ ଅଭିଯୋଗ କରୁଥିବା ବେଳେ ତାଙ୍କର ଏଭଳି ବୟାନ ଅନେକ ପ୍ରଶ୍ନ ତିଆରି କରିଛି।
2000 ମସିହାରୁ କାମ କରୁଥିଲା। 2008ରୁ ସେ 2005ରୁ ନିଖୋଜ ଅଛି, କିନ୍ତୁ ଏବେ ଯାଏଁ ତାର ସତ୍ୟସତ୍ୟତା କିଏ ବାହାର କରୁନାହାନ୍ତି। ଥାନାରେ ଦିଆହେଇଥିଲା, ଥାନାରେ କୌଣସି ଆକ୍ସନ୍ ନେଉନାହାନ୍ତି।
ସେ ପଦୁରାମ ନାୟକ ଯେ କପାଖୁଲର, ସେ ତାଙ୍କ ଗୋଟେ ପିଟିସନ୍ କରିଥିଲେ। ସେ ପିଟିସନ୍ ଉପରେ ଆମର ଗୋଟେ ଅଣ୍ଡରାକଞ୍ଚ ଥାନାରେ ଗୋଟେ କେସ୍ ହେଇଛି। ଅଣ୍ଡରାକଞ୍ଚ ଥାନା କେସ୍ ନମ୍ବର 37, 37 ଏ ବର୍ଷର କେସ୍ ହେଇଛି। କେସ୍ରେ ତଦନ୍ତ କରାଯାଉଛି। ତଦନ୍ତ ପର୍ଯ୍ୟାୟରେ ଆମେ ସବୁ ଛାନଭିନ କରୁଛୁ। ଏଇଟା ଗୁଡ଼ାଏ ଦିନ ତଳର କଥା, 2006 ମସିହାରେ ସେ ଏଲିଗେସନ୍ କରୁଛନ୍ତି। ତ ତାପରେ ଆମର ତଦନ୍ତ ପ୍ରକ୍ରିୟା ଜାରି ଅଛି।
ନାଇଁ, କେହି ପିଲା ନାଇଁ ଅଭିଯୋଗ। ମୁଁ ତ ପିଲା ବିଷୟରେ ଜାଣିନି, ମୋଠୁ ସେ ପିଲାକୁ ଜାଣିନି। ମୋ ଘରେ କେହି କାମ କରନ୍ତିନି। କ'ଣ କରିବି? ମୁଁ ତ ଜାଣିନି ତାକୁ। ଅଲରେଡ଼ି ସେ ପୋଲିସ ତ ଇନଫର୍ମେସନ୍ ଇନଭେଷ୍ଟିଗେଟ୍ କରୁଛି ସେଠି। ସେ ପିଲାକୁ ମୁଁ ଜାଣିନି ବି।
ଜଣେ ଦଳିତ ଯୁବକ ଗଲା 10 ବର୍ଷ ହେଲା ନିଖୋଜ। ଘଟଣାରେ ଆସୁଛି ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମ୍ପୃକ୍ତିର ଅଭିଯୋଗ, ଆଉ ପୋଲିସର ତଦନ୍ତ ଖାଲି କଥାରେ ସୀମିତ। ଏସବୁ ଭିତରେ ଏବେ ବି ସବୁଠାରୁ ବଡ଼ ପ୍ରଶ୍ନ, କିଭଳି ଓ କେଉଁ ଅବସ୍ଥାରେ କେଉଁଠି ଅଛନ୍ତି ସୁରେନ୍ଦ୍ର? ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର ଓ ଭୁବନେଶ୍ୱରରୁ କିଶନ ବରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।